Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ମୋର ପୂଜା ପାଠ ସରିଗଲାଣି। ଆଉ ସକାଳୁ ଦେଖନ୍ତୁ ପାଗ କେମିତି ଅଛି। ଆଉ ସକାଳୁ ସକାଳୁ ମାତ୍ର 7ଟା ହେଇଛି, କିନ୍ତୁ ଆମର ଦିଶା ଅଳିଆ କରିବା ଉପରେ ଲାଗି ପଡ଼ିଲେଣି। ଆଉ ମୁଁ ଉପରକୁ ଯାଉଛି ଟିକେ କାଉକୁ ଦେବା ପାଇଁ। ଆଉ କାଉମାନଙ୍କୁ ଖାଇବାକୁ ଦେଇସାରିଲେ ତାପରେ ମୁଁ ଖାଇବା କଥା ବୁଝିବି। ଆଉ ଆଜି ଆସିବ ଘରକୁ ଟିଫିନ୍, କାରଣ ହବି ଅଲରେଡ଼ି ଯାଇସାରିଲେଣି ଟିଫିନ୍ ଆଣିବା ପାଇଁ। ଆଉ ଟିଫିନ୍ ଆଣିଲେ ଖିଆ ହେବ, ସକାଳ ରୋଷେଇ କିଛି ବି ନାହିଁ। ଆଉ ବହୁତ ଆନନ୍ଦରେ ଏଠି କାଉ, ପାରା ଆଉ ପକ୍ଷୀମାନେ ସମସ୍ତେ ଖାଉଛନ୍ତି। ମୁଁ ଟିକେ ଅଳ୍ପ ସମୟ ବସିଲି ଛାତ ଉପରେ, ସେମାନେ ଯେଉଁ ଖାଉଥିଲେ ଦେଖିବା ପାଇଁ। ତାପରେ ଆସିକି ଆଉ ସକାଳେ ତ କିଛି କାମ ନଥିଲା। ତାପରେ କିଛି ସମୟ ଯେଉଁଟା ଏଡ଼ିଟ୍ କରିଦେଇଛି ଆଉ ଅପଲୋଡ଼ କରିବାର ଅଛି ଭିଡ଼ିଓ, କାରଣ ସମୟ ଅଛି 7ଟା, ମୁଁ 8ଟାରେ ଅପଲୋଡ଼ କରିବି ଭିଡ଼ିଓ। ତେଣୁ 8ଟାରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ କିଛି 15-20 ମିନିଟ୍ର କାମ ଅଛି, ଯେଉଁଟା ୟା ପରେ ପରେ ମୁଁ ସାରି ସାରିଲେ ତାପରେ ଯାଇକି ହବି ଆସିବେ, ଟିଫିନ୍ ଆଣିଥିବେ, ତାପରେ ମୁଁ ଖାଇବି। ଆଉ ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ଏଠି ମୁଁ ସବୁ କାମ ସାରିକି ଆସିକି ଭିଡ଼ିଓ ଏଡ଼ିଟିଂ କରୁଛି। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ତାପରେ ଯାହା କାମ।
ଆସିକି 7:30 ହେଇଗଲାଣି। ଆଉ ଆସିଛି ଇଟିଲି, ପୁରୀ ବୋଧେ ଆସିଛି। ମୁଁ କହିଥିଲି ଆଣିବା ପାଇଁ ପୁରୀ। ମୋତେ ଲାଗୁଛି, ମୋ ବାହାରେ ଦେଖାଯାଉଛି, ମୁଁ ଜାଣିନି କ'ଣ ଆସିଛି, ପୁରୀ ଭଳି ଦେଖାଯାଉଛି। ଇଟଲି ଆଉ ପୁରୀ ଆସିଛି। ହଁ, ଆସିଛି ଇଟିଲି ଆଉ ପୁରୀ। ଏଠି ଆସିଛି ସଜନା ଶାଗ, ଯେଉଁଟା ଆମର ଏଠି କିଣା ବି ମିଳୁଛି ଆଉ ବହୁତ ବଢ଼ିଆ, କାରଣ ଗଛ ତ ସବୁଠି ନଥାଏ, ମାନେ କେଉଁଠି ମିଳେ କେଉଁଠି ନାହିଁ। ତେଣୁ ବିକ୍ରି ହେଉଛି ଏବେ ସଜନା ଶାଗ, ବହୁତ ବଢ଼ିଆ। ଆଉ ମୋତେ ଆକ୍ଚୁଆଲି ସଜନା ଶାଗ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ହବି ବି ଧରିକି ଆସିଲେ। ଆଉ ମୋତେ ଜଳି ଟିଫିନରେ ବି ଟିକେ ଲଙ୍କା ନ ଖାଇଲେ ଭଲ ଲାଗେନି, ତେଣୁ ଲୁଣ ଲଙ୍କା ଟିକେ ଚକଟିବା, ତାପରେ ଖାଇବା। ଆସ ଆସ ଖାଇବା।
ଆଉ ଟାଇମ୍ ପାଖାପାଖି 8ଟା ହେଇଗଲାଣି। ଆଉ ଏଠି ହବି ଅଲରେଡ଼ି ଜଳଖିଆ ଆଣି ସାରିଲେ। ମୁଁ ତାଙ୍କୁ ଖାଇ କହିଲି, ଖାଲି କହିଥିଲି ଇଟଲି ଆଣିବେ ବୋଲି, କିନ୍ତୁ ସେ ବୁଲଡର ଆଉ ପୁରୀ ଅଳ୍ପ ଜମା 2ଟା ଆଣିଛନ୍ତି। ଏମିତିରେ ସକାଳ ଟାଇମ୍ ଜଳଖିଆରୁ ମାନେ ତେଲ ଅଏଲ୍ ଫୁଡ଼ରୁ ଖାଦ୍ୟ ଆରମ୍ଭ କରିବା କଥା ନୁହଁ। ଆଉ ସେଇଟା ଆକ୍ଚୁଆଲି ଏଇ ପୁରୀ ଆଉ ବୁଲଡର ମୋତେ ଆଜି ବହୁତ ଭାରି ପଡ଼ିଗଲା, ଯେଉଁଟା ଖାଇସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ମୁଣ୍ଡ ବୁଲେଇଲା। ଆଉ ଏବେ ଏମିତି ଏଥର ଫାଷ୍ଟ ହେଲା, ମୋତେ ଜଣାପଡ଼ିନଥିଲା। ତେଣୁ ଯେହେତୁ ଖାଇଲା ପରେ ଟିକେ ଭଲ ଲାଗୁଥିଲା, ଟିଫିନ୍ ଜଳଖିଆ ଖାଇଲା ପରେ ଭଲ ଲାଗୁଥିଲା, ସେଇଥିପାଇଁ ସକାଳେ ମୁଁ କହିଥିଲି ମୋ ପାଇଁ ଗୋଟେ ପୁରୀ ମାତ୍ର ଆଣିବୁ, କାରଣ ସେଦିନ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ମୋତେ ପୁରୀ ଆଉ ଇଟଲି ଖାଇବାର ଇଚ୍ଛା ଥିଲା, ତେଣୁ ସେଇଥିପାଇଁ ଆଣିଥିଲେ।
ଆସିଛି ପୁରୀ, ବୁଲଡର ଆଉ ଇଟଲି। ଆସନ୍ତୁ କିଏ କିଏ ଖାଇବା। ଆଉ ବହୁତ ବଢ଼ିଆ ଇଟଲି ହେଇଛି। ଆମର ଲୁଣ ଲଙ୍କା ଟିକେ। ତରକାରୀ ଏମିତି କଲା କ'ଣ ପାଇଁ ଆସେ ଦୋକାନରୁ ଆଣିଲେ? ଏମିତି କଲ କ'ଣ ପାଇଁ ଆସେ?
ପୁରା ତେଲ କରିଦେବ। ଗରମ ଅଛି, ଉଷୁନା ଦେଲୁନି।
ପାଖାପାଖି ଏତେବେଳକୁ ସମୟ ପାଖାପାଖି 11ଟା ହେଇଗଲାଣି। ଆଉ ଖାଇସାରିଲା ପରେ ଘଣ୍ଟେ ପରେ ଯେଉଁ ମୋ ମୁଣ୍ଡ ବୁଲେଇଲା, ମୁଁ ଟିକେ ସମୟ କିଛି ସମୟ ପରେ ଶୋଇପଡ଼ିଲି। ଆଉ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ବୋଧେ ହେଇନି, କେବଳ ଭାତ ବୋଧେ ବସିଛି। ଆଉ ଘରକୁ ଯିବ ରାସନ, ତେଣୁ ରାସନ ଲିଷ୍ଟ କାଲିଠୁ ଲେଖିଦେଇଥିଲି। ଆଉ ହବି ଯାଇକି ସକାଳେ ଚଟାପଟ ଆଣିଲେ ଭାରି। ଆଉ ପଇଡ଼ ମଧ୍ୟ କହିଥିଲେ ଆଣିବା ପାଇଁ, ଆଉ ପଇଡ଼ ଆଣିଲେ। ଆଉ ମୋତେ କହିଲେ ଲିଷ୍ଟ ଟିକେ ମିଳେଇ ଦେବା ପାଇଁ। ସେ ଆଣିଲେ ମୋତେ କୁହନ୍ତି କ'ଣ ଆସିଥିବ ନ ଆସିଥିବ ଟିକେ ଲିଷ୍ଟ ମିଳେଇ ଦେବ, ମାନେ ଆସିଥିବ ନ ଆସିଥିବ, କେଉଁ ଜିନିଷଟା ଆସିଛି ଯେଉଁଟା ନ ଆସିଛି, ଯେଉଁଟା ଆମ ଲିଷ୍ଟରେ ରେଟ୍ ପଡ଼ିଯାଇଥିବ। ସେଥିପାଇଁ ସେ ଟିକେ କୁହନ୍ତି ଟିକେ ମିଳେଇ ଦେବୁ, କାଳେ କେଉଁଟା ମୁଁ ଭୁଲି ଯାଇଥିବି, ମାନେ ଦୋକାନରେ ଛାଡ଼ି ଆସିଥିବି। ସେମିତି ଟିକେ ହବିଙ୍କର ଅଭ୍ୟାସ, ମାନେ ଟିକେ ଭୁଲି ଯାଆନ୍ତି ଜିନିଷ। ସେଇଥିପାଇଁ ସେ ଟିକେ ସାଙ୍ଗେ ସାଙ୍ଗେ ଆଣିଲା ମାନେ ମୋତେ କହିବେ ଚିଠା ମିଳେଇ ଦେବୁ। ତାପରେ ସାଙ୍ଗେ ସାଙ୍ଗେ ହେଲେ ମୁଁ ଯଦି ଦୋକାନକୁ ଯିବି, ମୁଁ ଯଦି କୌଣସି ଜିନିଷ ଛାଡ଼ି ଆସିଥିବି, ତାହେଲେ ମୋତେ ମିଳିଯିବ। ତେଣୁ ଅଟା ଏଠି 2 ପ୍ୟାକେଟ୍, ମାନେ 2ଟା ପ୍ୟାକେଟ୍ କିଲିକିଆ ଅଟା ଅଣା ହେଇଛି, କାରଣ ବାପା ମା, ମା ତ ସେ ସବୁବେଳେ ପଖାଳ ଖାଆନ୍ତି ଆଉ ବାପା ରୁଟି। ବେଶୀ ଅଟା ଆଣିଲେ 5 କେଜି ସେ ଫିନିଶ୍ କରିପାରିବେନି ଶୀଘ୍ର, ତେଣୁ ମାନେ କେଜିକିଆ ଅଟା ଅଣା ହୁଏ। ଆଉ 2 ପ୍ୟାକେଟ୍ ଅଣାହେଇଛି। ଆଉ ଯାହା ଯେମିତି ସବୁ ରାସନ ଏଠି ଅଣାହେଇଛି। ଆଉ ଆକ୍ଚୁଆଲି ଚେଷ୍ଟା କରିଥିଲି ପଇଡ଼ଟାକୁ ମୁଁ ମାନେ ଇଏ କରିବା ପାଇଁ, ମାନେ ଭାଙ୍ଗିବା ପାଇଁ, କିନ୍ତୁ ଏତେ ନଡ଼ିଆ ତା ଭିତରେ ଥିଲା ଯେ ମୁଁ ଟୋଟାଲି ମାନେ ମୁଁ ହାଣି ପାରିଲିନି। ଆଉ ହବି କହିଲେ, ଆରେ ରହ, ବ୍ୟସ୍ତ ହେଉଛୁ କ'ଣ ପାଇଁ? କାରଣ ସେ ମା ସହିତ କଥା ହେଉଥିଲେ, ମା ଆସିବାର ଆଜି ଥିଲା, ଆସିବେ କି ନ ଆସିବେ ସେ ବିଷୟରେ କଥା ହେଉଥିଲା। ଆଉ ମା ଆସିଲେ କି ନାହିଁ ଆପଣମାନେ ସନ୍ଧ୍ୟାରେ ଜାଣିପାରିବେ। ମୁଁ ବି ଏପର୍ଯ୍ୟନ୍ତ ଜାଣିନି ମା ଆସିବେ କି ନ ଆସିବେ, କାରଣ ସେ ଆସିବା ନ ଆସିବା କନଫର୍ମ ନାହିଁ। ସେ ଆକ୍ଚୁଆଲି କାଲି ଫୋନ୍ କରିଥିଲେ, କିନ୍ତୁ ମନା କରୁଥିଲେ, ମାନେ ଅଲଗା ଦିନ ଯିବି। କିନ୍ତୁ ଫେରେ ଫୋନ୍ କରିବା ସତ୍ତ୍ୱେ ସକାଳେ କହିଲେ ମୁଁ ବାହାରିକି ଅଛି, କିନ୍ତୁ ମା ଫୋନ୍ କରିନାହାନ୍ତି ଯେ ମୁଁ ଯିବି ବୋଲି। ସେଇଥିପାଇଁ ହବି କହୁଥିଲେ, ତୁ କେମିତି ବାହାରିଛୁ କ'ଣ ମୁଁ କେମିତି ଜାଣିବି? ତୁ ଫୋନ୍ କଲେ ତ ମୋତେ ଜାଣିବୁ ନା। ଆଉ ସେ ମୋତେ ସେଇଥିରେ ଚିଡ଼ଉଛନ୍ତି, ମାଆକୁ କହୁଛନ୍ତି ଯେ ଦେଖେ, ମାନେ ପଇଡ଼ ଏ ତ ବହୁ ମାନେ ତାକୁ ଇଏ କରୁଛି ଆଉ ମାନେ ଇଏ କରିପାରୁନି, ମାନେ ବାହାର କରିପାରୁନି ପାଣି। ତେଣୁ ଟିକେ ପେସେନ୍ସ, ମୋତେ କହୁଛନ୍ତି ପେସେନ୍ସ ରଖ ଟିକେ, ମୁଁ ଟିକେ ଫୋନ୍ରେ କଥା ହେଇସାରେ, ତାପରେ ଯାଇକି ପଇଡ଼ ତାକୁ ଇଏ କରିବି। ତେଣୁ ସେ ଚଟାପଟ ମା ସହିତ କଥା ହେଇପଡ଼ିଲେ ଆଉ ମୁଁ ଟିକେ ୱେଟ୍ କଲି। ତା ଭିତରେ ମିକ୍ସଚର୍ ଗୋଟେ ଗୋଟେ ପାଟିରେ ପାଟିରେ ପକାଉଛୁ। ଆଉ ହବି ସେ ତାଙ୍କର ଏବେ ମାନେ ନଡ଼ିଆ ବାଲା ତାଙ୍କୁ ଭଲ ନା, ସେଇଥିପାଇଁ ଛାଣିଲେ, କିନ୍ତୁ ପାଣି ବହୁତ ଅଳ୍ପ ବାହାରିଲା, ଯେଉଁଟା ମୁଁ ତାଙ୍କୁ ସେଇଥିପାଇଁ ପାଟି କରୁଥିଲି, ତୁମେ ଯେତେବେଳେ ପଇଡ଼ ଆଣିବ ନା ପାଣି ବାଲା ଆଣିବ, ଆମର ପାଣି ପିଇବାର ଅଛି, ନଡ଼ିଆ ଖାଇବାର ନାହିଁ। କିନ୍ତୁ ସେ ସବୁବେଳେ କହିବେ ନଡ଼ିଆ ଯେଉଁଟା ଅଧିକା ଥିବ ସେଇଟା ହିଁ ଆଣିବି। କିନ୍ତୁ ପାଣି ବହୁତ କମ୍ ବାହାରିଲା, ପଇଡ଼ ବହୁତ ବଡ଼ ଦେଖାଯାଉଥିଲା, ତେଣୁ ପାଣି ଅଧ ଗ୍ଲାସ୍ ବି ବାହାରିଲାନି।
ଚାମଚ ଛୁରୀ ଆଣ।
ଆଉ ଏଠି ହବି ପଇଡ଼ରୁ ନଡ଼ିଆ ବାହାର କରୁଛନ୍ତି, ଯେଉଁଟା ଟିକେ ହାଣିକି ଆଉ ତାପରେ ମୋତେ ବାଧ୍ୟ କରୁଛନ୍ତି ଖାଇବା ପାଇଁ, କାରଣ ମୋତେ ଟିକେ ଆଜି ମାନେ ଟିଫିନ୍ ଜଳଖିଆ ଖାଇବାରୁ ମୁଣ୍ଡ ମାନେ ପେଟ ଗ୍ୟାସ୍ ହେଇକି ମୁଣ୍ଡ ବୁଲାଉଥିଲା। ତେଣୁ ମୋତେ ନଡ଼ିଆ ଖାଇବା ପାଇଁ ଡର ଲାଗୁଥିଲା। ଆକ୍ଚୁଆଲି ଏଇଟା ପୁରା ନଡ଼ିଆ ହେଇଯାଇଥିଲା, ଯେଉଁଟା ମୋତେ ଏତେ ନଡ଼ିଆ ପସନ୍ଦ ନାହିଁ। ତେଣୁ ମୋତେ ସେ ଜବରଦସ୍ତ କରୁଥିଲେ ଯେ ଖାଇଦେ ଖାଇଦେ, ଅଧା ଖାଇଦେ, କିନ୍ତୁ ତଥାପି ମୁଁ ଖାଇଲି, ଖାଇଦେଲି ଆଉ ଫିନିଶ୍ ହେଇଗଲା। ଆଉ ଗୋଟେ ପଇଡ଼ ଅଛି, ଯେଉଁଟା ମୋତେ କହୁଥିଲେ ଏବେ କାଟିଦେବି କ'ଣ, ମୁଁ ନିଜେ ମନା କଲି ଆଉ ଖାଇବା ପାଇଁ ମୁଁ ବାଧ୍ୟ ହେଲି ଆଉ।
ମଲାଇ ମଲାଇ। ନଡ଼ିଆ ଆଉ।
ଆସିକି ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା 6ଟା, 6ଟା 5 ହେଇଛି। ମୋର ମାନେ ସନ୍ଧ୍ୟା ଧୂପ ଦିଆ ଆଉ ଭାଗବତ ପଢ଼ା ସରିଗଲାଣି। ଆଉ ବର୍ତ୍ତମାନ ହବି ଯାଇଛନ୍ତି ଆକ୍ଚୁଆଲି ମାଆକୁ ଆଣିବା ପାଇଁ। ସେ ଆସିଲେ ଦଶହରା ଦେଖିଯିବେ। ଆଉ ଆକ୍ଚୁଆଲି ମୋର ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୁଁ ମା ଆସିବେ, ମାଆଙ୍କୁ ସେ ଦେଖିକି ଆଣିଲେ ମା ଯିବେ ଭାରି, ମୁଁ ଯେବେ ହେଲେ ଯିବି ଭାରି। ତେଣୁ ସେ ଯାଇଛନ୍ତି ମାଆଙ୍କୁ ଆଣି, ବାପା ଆସିବେନି। ଆସିଲେ ଦେଖିବା କ'ଣ ହେଉଛି।